ଏଣିକି ସାର୍ଟିଫିକେଟ୍ ନଥିଲେ ଚାଲିବନି ଗାଡ଼ି। ଦିଲ୍ଲୀ ପରେ ଓଡ଼ିଶାରେ ଆସିଲା କଡ଼ା ନିୟମ। ପେଟ୍ରୋଲ ପାଇଁ ହେବାକୁ ପଡ଼ିବ ନାକେତ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଠିକ୍ଠାକ୍ ଅଛି ତ? ଯଦି ନାହିଁ, ତାହେଲେ ଆଉ ଚଲାଇ ପାରିବେନି ଗାଡ଼ି, କାରଣ ଗାଡ଼ି ଚଲାଇବାକୁ ପାଇବେନି ପେଟ୍ରୋଲ। ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆପଣଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଦେବେ ନାହିଁ କୌଣସି ପେଟ୍ରୋଲ ପମ୍ପ। ରାଜ୍ୟରେ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି ଏହି ନିୟମ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆଉ ମିଳିବନି ପେଟ୍ରୋଲ। ବାୟୁ ପ୍ରଦୂଷଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା ବା ଏସ୍ଡିଏ। ଏନେଇ ତୈଳ ବିକ୍ରୟକାରୀ କମ୍ପାନୀକୁ ଚିଠି ଲେଖିଛି। ଯେଉଁ ମୋଟରଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, ତାଙ୍କୁ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ପିୟୁସିସି ବା ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦେଖାଇବା ପରେ ହିଁ ମିଳିବ ପେଟ୍ରୋଲ। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ଉପରେ ଏବେ ଲାଗିବ ଅଙ୍କୁଶ। ଏହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯାଇପାରିବ। ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।